ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସୁଛି ସବୁଦିନ ଆପଣଙ୍କ ପାଇଁ। ଜେନେରାଲ ସାଇନ୍ସର କୋଶ୍ଚିନ୍ ନେଇକି ଆସୁଛି, ତାପରେ ମ୍ୟାଥରେ କୋଶ୍ଚିନ୍ ନେଇକି ଆସିବି। ଆଜି ଆପଣଙ୍କ ଡିମାଣ୍ଡ ଅନୁସାରେ ମୁଁ ଏଗ୍ରିକଲଚର ଆଉ କ୍ରପ୍ ପ୍ରଡକ୍ସନ୍ ଉପରେ କୋଶ୍ଚିନ୍ ନେଇକି ଆସିଛି। କୋଶ୍ଚିନ୍ ଗୁଡ଼ା ଦେଖ, ଆଉ ମୁଁ ଆପଣଙ୍କୁ ସବଜେକ୍ଟିଭ୍ କରେଇବି, ଅବଜେକ୍ଟିଭ୍ କରେଇବି, ବୋଥ୍ କରେଇବି। ଏବେ ତ ଅବଜେକ୍ଟିଭ୍ ଅନୁସାରେ ମୁଁ ସବଜେକ୍ଟିଭ୍ କରେଇବି, ତେଣୁ କିଛି ଟେନସନ୍ ନିଅନି। ଆପଣ ଯଦି ସିରିୟସଲି ପ୍ରିପେୟାର ହେଉଛନ୍ତି, ଏବେ ପାଖରେ ଥିବା ଯେଉଁ ସବସ୍କ୍ରାଇବ୍ ଲେଖାଟାକୁ ସେଇଟାକୁ ଟଚ୍ କରିକି ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଗାମୀ ଦିନରେ SCW ନୁହଁ, ଯେଉଁଟା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର କେବଳ ନୁହେଁ, OSS ଠୁ ଆରମ୍ଭ କରିକି OPS ଠୁ ଆରମ୍ଭ କରିକି ଆପଣଙ୍କର ASO ଠୁ ଆରମ୍ଭ କରି OAVS, JT, ଯେକୌଣସି ଏକ୍ଜାମ୍ ପାଇଁ ଆପଣମାନେ ଯଦି ନିର୍ଦ୍ୱନ୍ଦ୍ୱରେ ସିରିୟସଲି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ସାର୍ ଓଡ଼ିଆ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନ ପାଇଁ ଇଏ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ମୁଁ ଅଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ରହିବି ବି। ସୋ ପ୍ରିପାରେସନ୍ ଖୁବ୍ ଦମରେ କର। ଯାହା ହେଲ୍ପ କରିବ, ହେଲ୍ପ ପଡ଼ିବ, ମୁଁ ଯୋଗେଇବି। ଆପଣମାନେ ଯଦି କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କର କ'ଣ ଦରକାର, କିମ୍ବା ଆପଣମାନେ ମୋ ନମ୍ବରରେ ବି ଆପଣମାନେ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି, ଦେଖ, କୋଶ୍ଚିନ୍ଟା ମୁଁ କୋଶ୍ଚିନ୍ କରିବିନି, ଓକେ, କୋଶ୍ଚିନ୍ କରିବି, ତା ସହିତ ସବଜେକ୍ଟ ବି କରିବି। ଓକେ, ଦେଖ, ସେ ପଚାରିଛୁ କ୍ରପ୍ ବିଷୟରେ କି ମାନେ ଏଗ୍ରିକଲଚର ବିଷୟରେ। ଆଗେ ଫାଷ୍ଟ ଆମେ ଜାଣିବା ଯେ ଏଗ୍ରିକଲଚର କ'ଣ। ଓକେ, ଏଗ୍ରିକଲଚର କ'ଣ, କ୍ରପ୍ କ'ଣ, ମୁଁ ଟିକେ କହିଦିଏ, ତାପରେ କୋଶ୍ଚିନ୍ କରିବି। ଏଗ୍ରିକଲଚର କ'ଣ ନା ଏଗ୍ରିକଲଚରଟା ଗୋଟେ ସାଇନ୍ସ, ଯେଉଁଟାକି ଆମେ ଯେତେବେଳେ କଲ୍ଟିଭେସନ୍ କରୁଛନ୍ତି, ମାନେ ଆମେ କ'ଣ କଲ୍ଟିଭେସନ୍ ଗୋଟିଏ ପ୍ଲାଣ୍ଟ କରୁଛନ୍ତି, ଆମେ ଧାନ କରୁଛନ୍ତି, ଗହମ କରୁଛନ୍ତି, ବାଜରା କରୁଛନ୍ତି, କେତେ ପ୍ରକାର କରୁଛନ୍ତି। ସେଇ ଯେଉଁ କରିବାଟା, ଯେଉଁ ଡିଫରେଣ୍ଟ ଭେରାଇଟି ଅଫ୍ ପ୍ଲାଣ୍ଟର କଲ୍ଟିଭେଟିଂ କରିବାଟା, ତାର ମେଥଡ଼ ଅଫ୍ ପ୍ରୋସେସ୍କୁ ଏଗ୍ରିକଲଚରଟା କୁହାଯାଏ। ମାନେ ଏଗ୍ରିକଲଚରଟା ଗୋଟେ ସାଇନ୍ସ। ଯେମିତି ଆମେ physics is the science which deals with dash dash dash, ସେମିତି agriculture is the science which deals with the diverse process of method, ଯେଉଁଟା ହେଲା କଲ୍ଟିଭେସନ୍ର ଭେରାଇଟି ମେଥଡ଼ କି ଯେମିତି ଫାର୍ମିଂ ଉପରେ, ଏନିମାଲ୍ ହଜବେଣ୍ଡରୀ ଉପରେ। ଓକେ, ତ ଲୋକଙ୍କର ଦରକାର ପାଇଁ ସେଇ ଯେଉଁ ସାଇନ୍ସଟା ୟୁଜ୍ କରାଯାଏ, ଯେଉଁଟା କୁହାଯାଏ କ'ଣ ଏଗ୍ରିକଲଚର ବା କୃଷି। ଠିକ୍ ସେଇଭଳିଆ କ୍ରପ୍ ପ୍ରଡକ୍ସନ୍, କ୍ରପ୍ ଉପରେ କୋଶ୍ଚିନ୍ ଆସିବ। କ୍ରପ୍ ଉପରେ ଡାଇରେକ୍ଟ କୋଶ୍ଚିନ୍ ଆସେ, କ୍ରପ୍ କ'ଣ? ଓକେ, ବହୁତ ପିଲା ଜାଣିନଥିବେ କ୍ରପ୍ କ'ଣ। ଆରେ, କ୍ରପ୍ର ଓଡ଼ିଆ ମାନେ ଯଦି ଜାଣିଥିବ ଶସ୍ୟ, ତାହେଲେ ଶସ୍ୟ କ'ଣ? ଗୋଟେ ଛୋଟ ଛୁଆ ପଚାରିବ ଶସ୍ୟ କ'ଣ, ତୁମେ ବେସିକ୍ରୁ ଜାଣ, ପୁରା କ୍ଲିଅର୍ ଜାଣ, ମୁଁ ସବୁ କରେଇବି। ଓକେ, ଦେଖ, ଯେତେବେଳେ ଆମେ ସେମ୍ ଭେରାଇଟି ଅଫ୍ ପ୍ଲାଣ୍ଟ ଯେତେବେଳେ କଲ୍ଟିଭେସନ୍ କରନ୍ତି ଗୋଟେ ଲାର୍ଜ ସ୍କେଲ୍ରେ, when plant of same varieties, okay, when plant of same varieties are cultivated on a large scale, ଯେତେବେଳେ ଲାର୍ଜ ସ୍କେଲ୍ରେ ଆମେ କଲ୍ଟିଭେସନ୍ କରନ୍ତି, ସେଇଟାକୁ କୁହାଯାଏ କ'ଣ ନା କ୍ରପ୍ କୁହାଯାଏ। କ୍ରପ୍ଟା ହେଉଛି ବିଭିନ୍ନ ପ୍ରକାର, କ୍ରପ୍ଟା ବିଭିନ୍ନ ପ୍ରକାର। ଗୋଟେ ହେଉଛି ଖରିଫ ଅଛି, ରବି ଅଛି। ଓକେ, ସୋ ଦେଖ, ଖରିଫ ଆଉ ରବି ବିଷୟରେ ମୁଁ ଫାଷ୍ଟ ବେସିକ୍ରୁ କହିବି। ଖରିଫ କ'ଣ? ଖରିଫ କ'ଣ ନା ଯେଉଁଟା କେତେବେଳେ ହୁଏ? ଖରିଫଟା ହୁଏ ରେନି ସିଜିନ୍ରେ ହୁଏ। ଯେତେବେଳେ ହୁଏ ଜୁନ୍ ଆଉ ଜୁଲାଇରେ। ଶୁଣ ଜିନିଷଟା, ଓକେ, ପ୍ୟାଡ଼ିଟା ହେଉଛି ଖରିଫ କ୍ରପ୍। ଓକେ, ତେଣୁ ବୁଝିପାରୁଛ କି ନାହିଁ? ଯେତେବେଳେ ଖରିଫ କ୍ରପ୍ ଆସିବ, ସବୁବେଳେ ମନେ ରଖିଥିବ କ'ଣ, ଖରିଫ କ୍ରପ୍ଟା ହେଉଛି ଯେତେବେଳେ ରେନି ସିଜିନ୍ ଷ୍ଟାର୍ଟ ହେବ, ସେତେବେଳେ ଯେଉଁ କ୍ରପ୍ଟା ଷ୍ଟାର୍ଟ ହେବ, ସେଇଟାକୁ କୁହାଯାଏ ଖରିଫ କ୍ରପ୍। ତାହେଲେ ଆର ଯଦି ଏଠି କୋଶ୍ଚିନ୍ ଆସିଛି, the crop which are grown in rainy season, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆର କରେକ୍ଟ ଆନ୍ସର୍ ହେଇଯିବ ଖରିଫ କ୍ରପ୍। ଏଇଟା ସିନା ଡାଇରେକ୍ଟ ଦେଇଦେଇଛି ବୋଲି, ତୁମକୁ ଯଦି ଅଲଗା ଟିକେ ଭେରାଇଟି ଉପରେ ଦେଇଥାନ୍ତା, ତୁମକୁ ଦେଇଥାନ୍ତା ଜୁନ୍ ଆଉ ଜୁଲାଇରେ ଯେଉଁ ଶସ୍ୟଟା ହୁଏ, ସେଇଟାକୁ, ଯେଉଁ କ୍ରପ୍ଟା ହୁଏ, ସେଇଟାକୁ କ'ଣ କୁହାଯାଏ? ସେଟା ବି କୁହାଯିବ ଖରିଫ କ୍ରପ୍। ବୁଝିପାରିଲେ? ଆଉ ଗୋଟେ କୋଶ୍ଚିନ୍ ଆସିବ, ଯେତେବେଳେ ଯେଉଁ କ୍ରପ୍ଟା ଯେଉଁଟା ଏଣ୍ଡ ଅଫ୍ ମନସୁନ୍ ସିଜିନ୍ରେ ହୁଏ, ସେଟା କ'ଣ କୁହାଯାଏ? ସେଟା ବି ସେ ଖରିଫ କ୍ରପ୍ କୁହାଯିବ। ଯେତେବେଳେ ଗୋଟେ କୁହାଯାଏ ଯେ ଗୋଟେ ଖରିଫ କ୍ରପ୍ର ତୁମ ଗୋଟେ ଉଦାହରଣ ଦିଅ, ସେଟା କ'ଣ ହେବ ନା ପ୍ୟାଡି ହେବ ଖରିଫ କ୍ରପ୍ର ଉଦାହରଣ। ବୁଝିପାରୁଛ କି ନାହିଁ? ସୋ ଏଇଭଳିଆ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ତେଣୁ ଫାଷ୍ଟ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ପ୍ରଥମ କୋଶ୍ଚିନ୍ ଯଦି ଆନ୍ସର୍ ଆସେ, ବୁଝିପାରୁଛ କି ନାହିଁ? ମୁଁ କାହିଁକି କହୁଛି ନା ମୁଁ ତୁମକୁ ସବଜେକ୍ଟିଭ୍ ଅବଜେକ୍ଟିଭ୍ ଦୁଇଟା କରିବି। ଖାଲି ଯଦି ସବଜେକ୍ଟିଭ୍ କରିବି, ତୁମକୁ ବୋରିଂ ଲାଗିବ। ବୁଝିପାରୁଛ କି ନାହିଁ? ସୋ ସେଇଥିପାଇଁ ମୁଁ ଦୁଇଟା ହିଁ କରୁଛି, ତେଣୁ ଟେନସନ୍ ନେବାର କିଛି ନାହିଁ। ଧୀରେ ଧୀରେ ଦେଖ। ତାପରେ ଦେଖ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ରବି କ୍ରପ୍। ରବି କ୍ରପ୍ଟା କେବେ ହେଇଥାଏ? Are grown in dash season. Rabi crop ଦେଖ, ରବି କ୍ରପ୍ କ'ଣ ନା ରବି କ୍ରପ୍ଟା ହେଇଥାଏ କେଉଁଥିରେ ନା ୱିଣ୍ଟର ସିଜିନ୍ରେ। ଇଏ ଯଦି ବିଫୋର୍ ମନସୁନ୍ ଦେଲା, ତାହେଲେ ଖରିଫ ହେବ। ଇଏ ହେଉଛି ୱିଣ୍ଟର ସିଜିନ୍। ଆଉ ଗୋଟେ କୋଶ୍ଚିନ୍ ଆସିବ, ରବି କ୍ରପ୍ଟା ଏଠି ସିଜିନ୍ ନ ଦେଇକି ଏଠି ମନସୁନ୍ ଉପରେ ଦେଇଥିବ। ମନସୁନ୍ ଯଦି ଦେଇଥିବ, ଏଇଟା କ'ଣ ହେବ ନା ଆଫ୍ଟର ମନସୁନ୍। ବୁଝିପାରୁଛ ନାଇଁ? ବର୍ଷାର ପରେ, ବର୍ଷା ପରେ ଶୀତ ହୁଏ ନାହିଁ କି ତୁମକୁ? ବର୍ଷା ପଳେଇବ, ତାପରେ ଧୀରେ ଧୀରେ ଶୀତ ପଡ଼ିଯିବନି? ଠିକ୍ ସେଇଭଳିଆ ଆଫ୍ଟର ମନସୁନ୍ ହେବ କରେକ୍ଟ ଆନ୍ସର୍। ଆଉ ଯଦି ମନ୍ଥ ଉପରେ ଦେବ, ତାହେଲେ ମନ୍ଥ ହେଉଛି କ'ଣ ନା ଅକ୍ଟୋବର ଆଉ ନଭେମ୍ବର। ସବୁ ଗୋଟେ ଖାତା କରିକି ଧୀରେ ଧୀରେ ଲେଖ। PDF ଦେବି, ମୁଁ PDF ଦେବି, ଆଗକୁ ଦେବି। ଠିକ୍ ଅଛି, କିଛି ଟେନସନ୍ ନିଅନି। ତେଣୁ ତିନିଟା ଜିନିଷ ମନେ ରହିଲା, କ୍ଲିଅର୍? ଓକେ, ଠିକ୍ ଅଛି। ଯଦି ଗୋଟେ ମେନ୍ ରବି କ୍ରପ୍ର ଯଦି ଗୋଟେ କୋଶ୍ଚିନ୍ ଆସେ, କ'ଣ ଗୋଟେ ଏକ୍ଜାମ୍ପଲ୍ ଦିଅ, ତାହେଲେ ସେଇଟା ହେବ ଗହମ। ବୁଝିପାରିଲ? ଗହମଟା ହେଉଛି ଆର କରେକ୍ଟ ଆନ୍ସର୍। କ୍ଲିଅର୍? ଓକେ, ଠିକ୍ ଅଛି, ଆଗକୁ ଯିବା। ତାପରେ ଦେଖ ନେକ୍ସଟ କୋଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, nowadays seed is sown in the field using dash. ସେ ପଚାରିଛି, ଆଜିକାଲି ଯେଉଁ ସିଡ଼୍, ଯେଉଁ ମଞ୍ଜି ଗୁଡ଼ା ଯେଉଁ, ଓକେ, ମଞ୍ଜି ଯେଉଁ ବୁଣା ହେଉଛି, ଓକେ, କେଉଁଥିରେ ବୁଣା ହେଉଛି? ସିଡ଼୍ ଟ୍ରାକ୍ଟରରେ, ସିଡ଼୍ ଡ୍ରିଲ୍ରେ, ସିଡ଼୍ ଟ୍ରିଲରରେ, ସିଡ଼୍ ପ୍ଲାଓରେ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ସବୁବେଳେ ମନେ ରଖିଥିବ, ଏବେ ଯେଉଁଟା ହେଉଛି, ଏବେ ସବୁ ଡ୍ରିଲ୍ ୟୁଜ୍ କରାହେଲାଣି। ଓକେ, ଆଗରୁ କ'ଣ ହେଉଥିଲା ନା, ଆଗରୁ ଗୋଟେ ଜଣେ ଗାଁରେ ଦେଖିଥିବ, ଯେଉଁ ଫାର୍ମର ଯାଇ ବୁଣି ବୁଣି ଏମିତି ଧରି ବୁଣିବ, ବହୁତ ଟାଇମ୍ ଲାଗିବ। ଗୋଟେ ଗୋଟେ ବିଲ ଇଏ କଲାବେଳକୁ ତାକୁ ଲାଗେ ପ୍ରାୟତଃ ଗୋଟେ ଦିନ ଲାଗିଯିବ। ଓକେ, ଭଲରେ ଇଏ କରିବ, ତାପରେ ଇକ୍ୱାଲ୍ ହେଇପାରେନି। ଓକେ, ତାମାନେ ସପୋଜ୍ ଧାନ ତୁମେ ବୁଣୁଛ, ଓକେ, ଧାନ ବୁଣାରେ ଚଳିଯିବ, କିନ୍ତୁ ଯେତେବେଳେ ଇକ୍ୱାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବ ଯେତେବେଳେ ଯେଉଁ ଇଏରେ, ସୋ ସେଇଥିପାଇଁ ସିଡ୍ ଡ୍ରିଲ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସେଇଟା ହିଁ ହେଉଛି ବେଷ୍ଟ ଅପସନ୍। ଓକେ, ମନେ ରଖିଥିବ, ତାର କରେକ୍ଟ ଆନ୍ସର୍ ହେଉଛି ସିଡ୍ ଡ୍ରିଲ୍। ତାପରେ ଦେଖ, what is the following description is true for describing fertilizer? ଫର୍ଟିଲାଇଜରକୁ ଆମେ ଯଦି ଡିସ୍କ୍ରାଇବ୍ କରିବା, ତାହେଲେ ଆ ଭିତରୁ କେଉଁ ଡିସ୍କ୍ରିପ୍ସନ୍ଟା ହେଉଛି କରେକ୍ଟ ହେବ? ଯେଉଁଟାକି ଲାର୍ଜ କ୍ୱାଣ୍ଟିଟି ୟୁଜ୍ କରାଯାଏ, ନା ଅର୍ଗାନିକଟା ହେଲା ତା ନେଚର, ନା ଡଜ୍ not cause pollution, ନା ପ୍ରଡ୍ୟୁସ୍ଡ ଇନ୍ ଫ୍ୟାକ୍ଟରୀ। ତେଣୁ ଆର ଦେଖ, ବହୁତ ବେଶୀ କୋଶ୍ଚିନ୍ ଏଇଟା। କ'ଣ ଲାର୍ଜ କ୍ୱାଣ୍ଟିଟିରେ ୟୁଜ୍ କରିବା କଥା କି ଫର୍ଟିଲାଇଜର? ନା, ସେ ବଢ଼ିଯିବ ନା ପୋଡ଼ିଯିବ, ଯଦି ବେଶୀ ଇଏ କରିବ ପୋଡ଼ିଯିବ। ଅର୍ଗାନିକ୍ ତ ଏଇଟା ଅର୍ଗାନିକ୍, ଏଇଟା କିଛି ଅର୍ଗାନିକ୍ ନୁହେଁ, ଏଇଟା ହେଲା ଇନ୍ ଅର୍ଗାନିକ୍। ଅର୍ଗାନିକ୍ ପାଇଁ ଏବେ ଚାଲିଛି, ବହୁତ କୋଶ୍ଚିନ୍ ଆସିବ ଅର୍ଗାନିକ୍ରୁ କ୍ରପ୍ ପ୍ରଡକ୍ସନ୍, ମନେ ରଖିଥିବ। ଡଜ୍ not cause pollution, ଇଏ ପଲ୍ୟୁସନ୍ କରେନି? ଇଏ ପଲ୍ୟୁସନ୍ କରେ। ଫର୍ଟିଲାଇଜର ବହୁତ ଖରାପ, ବହୁତ ଯେଉଁ NPKଠୁ ଆରମ୍ଭ କରିକି ଯେତିକି ସବୁ ଯେଉଁ ୟୁରିଆ ହଉ, ଓକେ, ଏଗୁଡ଼ା ସବୁ ହିଁ କ'ଣ କରେ ନା ପଲ୍ୟୁସନ୍ କରେ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଡି ହେବାର କରେକ୍ଟ ଆନ୍ସର୍। ଏଇଟା ଫ୍ୟାକ୍ଟ୍ରିରେ ପ୍ରଡ୍ୟୁସ୍ କରାଯାଏ। ଆମ ଓଡ଼ିଶାରେ ଯେଉଁ ଫ୍ୟାକ୍ଟ୍ରିରେ ପ୍ରଡକ୍ସନ୍ ହେଉଛି, କେଉଁଠି ହେଉଛି? ଇଫ୍କୋରେ ହେଉଛି। Okay, IFFCO, Indian Farmer Fertilizer Cooperative Limited. Okay, ବୁଝିପାରୁଛ କି ନାହିଁ? ତେଣୁ ଏଇଟା ସବୁ ମନେ ରଖିଥିବ। ତାପରେ ହେଉଛି ରାଇଜୋବିୟମ୍, ଯେଉଁଟା ହେଲା ଗୋଟେ ବ୍ୟାକ୍ଟେରିଆ, ଯେଉଁଟା ହେଉଛି ଆଟମୋସ୍ଫିୟରିକ୍ ନାଇଟ୍ରୋଜେନ୍ ଫିକ୍ସେସନ୍ କରେ, ସେଇଟା ଯେଉଁ କେଉଁଥିରେ ଗ୍ରୋଇଂ ହୁଏ? ଓକେ, କୋଶ୍ଚିନ୍ ପଢ଼ିଦିଅ, ମୁଁ ତାକୁ ଓଡ଼ିଆରେ କହୁଛି, ତୁମେ କୋଶ୍ଚିନ୍ ପଢ଼ିଦିଅ। ରାଇଜୋବିୟମ୍ ଯେଉଁଟା ହେଲା ଗୋଟେ ବ୍ୟାକ୍ଟେରିଆ, ଯିଏକି which fix atmospheric nitrogen are found in nodules growing in dash. Okay, ସେ କେଉଁଥିରେ ମିଳେ? କେଉଁଥିରେ ମିଳେ ନା, ଏଇଟା ସବୁବେଳେ ମନେ ରଖିଥିବ, ଯେଉଁ ରାଇଜୋବିୟମ୍ ଯଦି ଆସିବ, ତାହେଲେ ବ୍ୟାକ୍ଟେରିଆ ଯଦି ଆସିବ, ସେ ହେଉଛି ମୂଳରେ। ମୂଳରେ କ'ଣ ନା ଲେଗୁମିନିୟସ୍ ପ୍ଲାଣ୍ଟର ଯେଉଁ ମୂଳରେ ଥାଏ, ସେଇଥିରେ ହିଁ ଦେଖାଯାଏ। ଦେଖ, ଲେଗୁମିନିୟସ୍ ପ୍ଲାଣ୍ଟ ତିନିଟା ଅପସନ୍ ଦେଇଛି, କିନ୍ତୁ ପତ୍ର ନୁହେଁ କି ଡାଳ ନୁହଁ, ତାର ହେଉଛି ମୂଳରେ ବା ରୁଟ୍ରେ। ବୁଝିପାରୁଛ କି ନାହିଁ? ଆର ସବୁବେଳେ ମନେ ରଖିଥିବ, ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତାପରେ ଦେଖ next question, before sowing the seed it is necessary to break soil of the size of grain to get better yield. ତା ମାନେ କ'ଣ? ସେ କହୁଛି, ଯେତେବେଳେ ତୁମେ ଗୋଟେ ମାନେ ଧାନ ବୁଣିବାକୁ ଯାଉଛ, ଗୋଟେ ଜିନିଷ ଗୋଟେ ବୁଣିବାକୁ ଯାଉଛ, ଯେକୌଣସି ଶସ୍ୟ ବୁଣିବାକୁ ଯାଉଛ, ତା ପୂର୍ବରୁ ତୁମକୁ ସଏଲ୍ଟାକୁ ଭାଙ୍ଗିବାକୁ ପଡ଼େ। ଆଇଦର ତୁମେ ଟ୍ରାକ୍ଟରରେ ଭାଙ୍ଗ, ଆଇଦର ତୁମେ ହଳରେ ଭାଙ୍ଗ, ଆଇଦର ତୁମେ କୋଡ଼ିରେ ଭାଙ୍ଗ, ଆଇଦର ତୁମେ କୋଦାଳରେ ଭାଙ୍ଗ, ଯେଉଁଥିରେ ଭାଙ୍ଗୁଛ ଭାଙ୍ଗ, କିନ୍ତୁ ଭାଙ୍ଗିଲେ ଯାଇକି ସେ ଭିତରକୁ ଯିବ। ତେଣୁ ଏଇ ଯେଉଁ ଟୁଲ୍ଟା ୟୁଜ୍ କରାଯାଏ, କ'ଣ କ'ଣ ୟୁଜ୍ କରାଯାଏ? ବହୁତ ବେଶୀ କୋଶ୍ଚିନ୍ ଆମର। କ'ଣ ନା ଆ ଭିତରୁ କ'ଣ ନା ପ୍ଲାଓ, ନା ହୋଏ, ନା କଲ୍ଟିଭେଟର। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ଦ ମେନ୍ ଟୁଲ୍ ଯେଉଁଟାକି ୟୁଜ୍ କରାଯାଏ। ଓକେ, ତାହେଲେ ସେ ପଚାରୁଛି ଏଇଟା ହେଉଛି କ'ଣ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର tractor, hoe, seed drill. Seed drill ନୁହଁ, ଆମେ କହିଲେ ସିଡ୍ ଡ୍ରିଲ୍ଟା କେବଳ ଡ୍ରିଲ୍ ପାଇଁ ୟୁଜ୍ କରାଯାଏ। ଓକେ, କିନ୍ତୁ ଦେଖ, ବୁଲକ୍ ଟିଲର ନା ଏଇ ଯେଉଁ ପାୱାର ଟିଲର ନା ଟ୍ରାକ୍ଟର, ପାୱାର ଟିଲର ପରେ। ଓକେ, ବୁଝିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ମୁଁ କହିଲି ଏବେ, ଯେଉଁଟାକି ହେଲା ହଳ, କୋଦାଳ ଆଉ ଯେଉଁଟା ହେଲା କଲ୍ଟିଭେଟର। ଓକେ, ହୋଏ ମାନେ ହେଲା କୋଦାଳ। କୋଦାଳ ଓଡ଼ିଆରେ ଶୁଣିଥିବ, କୋଢ଼ି କୋଦାଳ। ଗୋଟେ ବଡ଼ କେଉଁ ଭଳିଆ ହେଇଥିବ କୋଢ଼ି କୋଦାଳ? ନା ଏଇଭଳିଆ ହେଇଥିବ ଗୋଟେ ବଡ଼ଟେ। ଓକେ, ବୁଝିପାରୁଛ? ଏଇଠି ଗୋଟେ ବେଣ୍ଟ ଲାଗିଥିବ, ଏଇଟାକୁ କୁହାଯାଏ ହୋଏ। ବୁଝିପାରିଲ? କ୍ଲିଅର? ଓକେ, ଏଇଟା ଦେଖା ହେଉନି ଯଦି ମୁଁ ଆଉ ଥରେ ଏଇଠିରୁ କରିଦେଉଛି। ଠିକ୍ ଅଛି, ଏଇଟା କୁହାଯାଏ କୋଦାଳ। ଏମିତି ଲାଗିଥିବ, ଏଇଠି ଗୋଟେ ବେଣ୍ଟ ଲାଗିଥିବ। ଠିକ୍ ଅଛି, ଏଇଥିରେ ବଡ଼ଟେ ଏଇଟା ଧରି ତୁମେ ହାଣିବ, ସେଇଟାକୁ କୁହାଯାଏ ହୋଏ। ତାହେଲେ ତାର କରେକ୍ଟ ଆନ୍ସର୍ ହେଉଛି ସି ହେଉଛି ଆର କରେକ୍ଟ ଆନ୍ସର୍। ବୁଝିପାରିଲ? କ୍ଲିଅର? ଆଗକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ନିଶ୍ଚିତ, ଆଉ ଯିଏ ଯେକୌଣସି ଗ୍ରୁପ୍ରେ ଅଛ ନିହାତି ସେୟାର କରିବ, ଯଦି ଭଲ ପାଇବା ଥିବ, ଯଦି ଚାହୁଁଛ ଆମର ଆଗକୁ ଆହୁରି ଏଭଳିଆ କୋଶ୍ଚିନ୍ ନେଇକି ଆସିବା ପାଇଁ। Growing different crops alternatively on the same land ଯେଉଁ ଟେକ୍ନିକାଲଟାକୁ, ସେଇଟାକୁ କ'ଣ କୁହାଯାଏ? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଠିକ୍ ଅଛି, ଆର କରେକ୍ଟ ଆନ୍ସର୍ ହେଉଛି ବେଷ୍ଟ ଅପସନ୍ ହେଲା crop rotation. Crop rotation, crop rotation ମାନେ କ'ଣ ନା ଗୋଟିଏ ଯଦି ବିଲରେ ତୁମେ ସବୁବେଳେ ଖାଲି ସେଇ ଧାନ କରିବ, ସେଇ ଧାନ କରିବ, କିଛି ଦିନ ପରେ ତାର ଉର୍ବରତା କମିଯିବ। ସୋ ଏବେ ଧାନ କର, ତାପରେ ବିରି କରିଦିଅ, ତାପରେ ମୁଗ କର, ତାପରେ ସନଫ୍ଲାୱାର କର, ତାପରେ ଯାଇକି ପୁଣି ଧାନ କର। ସେଇଟାକୁ କୁହାଯାଏ କ୍ରପ୍ ରୋଟେସନ୍। ସେ ରୋଟେସନ୍ କଲେ ହିଁ ଲ୍ୟାଣ୍ଡର ଭଲ ଭଲ ହେବ ଆଉ ତାର ଉର୍ବରତା ବି ଜମିକି ରହିବ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ବି। ତାପରେ ଦେଖ, ମୋଟ, ଢେକଲି ଆଉ ରାହତ, ଏଇଟା କ'ଣ?
ଏଇ କୋଶ୍ଚିନ୍ ଡାଇରେକ୍ଟ ଥୁଆ ହୁଏ। ଏ କୋଶ୍ଚିନ୍ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏ କୋଶ୍ଚିନ୍ ଆସିବ। ଏ କରେକ୍ଟ ଆନ୍ସର୍ କ'ଣ? ଏଇଟା ହେଉଛି ଗୋଟେ ଇରିଗେସନ୍ର ମେଥଡ଼। ବୁଝିପାରୁଛ କି ନାହିଁ? ମୋଟ ଢେକଲି ରାଉତ। ୟାକୁ ସବଜେକ୍ଟିଭ୍ କରେଇବି, ମୁଁ ସବୁ କରେଇବି, କିଛି ଟେନସନ୍ ନେବାର ନାହିଁ। ଆର ମନେ ରଖିଥିବ, ଏଗୁଡ଼ା ସବୁ ହେଉଛି ଇରିଗେସନ୍ର ମେଥଡ଼। ଓକେ, ତାପରେ ଦେଖ ନେକ୍ସଟ, ଯେତେବେଳେ ହାରଭେଷ୍ଟ କ୍ରପ୍ଟା ଗ୍ରେନ୍ କ୍ରପ୍ ଠାରୁ ସେପାରେଟେଡ଼ କରାଯାଏ, ତାକୁ ଛେଞ୍ଚିକି, ତାକୁ ପିଟିକି, ତାକୁ ବାଡ଼େଇକି, ସେଇ ଯେଉଁ ପ୍ରୋସେସଟାକୁ କ'ଣ କୁହାଯାଏ? ସେଇ ପ୍ରୋସେସଟାକୁ କୁହାଯାଏ ଥ୍ରେସିଂ, ଥ୍ରେସିଂ, ଥ୍ରେସିଂ। ଓକେ, ଦେଖ, ସିଡ଼ିଂ ତୁମେ ଜାଣିଛ ବୁଣିବା, ପ୍ଲାୱିଂ ହେଲା ହଳ କରିବା, ୱିଡ଼ିଂ ସେମିତି ବୁଣିବା। ଓକେ, ତେଣୁ ପୋତିବା, ମଞ୍ଜି ପୋତିବାଟା ହେଲା ସିଡ଼ିଂ। କିନ୍ତୁ ଦେଖ, ଥ୍ରେସିଂ ହେଲା ତୁମେ ଯେତେବେଳେ ଧାନ ନେଇ ଆସୁଛ, ସେତେବେଳେ ବାଡ଼େଇକି ତାକୁ ଅଲଗା କରୁଛ, କିମ୍ବା ଯେତେବେଳେ ବିରିରୁ ତାକୁ ଅଲଗା କରୁଛ, ବିରି ତାର ଚୋପା ଛଡ଼ଉଛ, ସେଗୁଡ଼ା ସବୁ ଯେତେବେଳେ ଏଇଟାକୁ କୁହାଯାଏ ହାରଭେଷ୍ଟେଡ଼ କ୍ରପ୍ଟାକୁ ଯେତେବେଳେ ସେପାରେଟେଡ଼ କରୁଛ, ସେଇଟାକୁ କୁହାଯାଏ ଥ୍ରେସିଂ। ବୁଝିପାରିଲ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖ, ଗୋଟେ କମ୍ବାଇନ୍, ଗୋଟେ ହେଲା ଫାର୍ମ ଆପ୍ଲାଏନ୍ସେସ୍, ଯେଉଁଟା ହେଲା combine is a combined of dash. ଦେଖ, କମ୍ବାଇନ୍ ମାନେ କ'ଣ? କମ୍ବାଇନ୍ ମାନେ କ'ଣ ଜାଣିଛ? ଗୋଟେ ହେଲା ହାରଭେଷ୍ଟର ଆଉ ଥ୍ରେସର। ଯେଉଁ ଥ୍ରେସର ମୁଁ କହିଲି, ଗୋଟେ ହାରଭେଷ୍ଟର, ତାମାନେ ଗୋଟେ ଆଜିକାଲି ଯେଉଁ ସବୁ ଟ୍ରାକ୍ଟର ଆଉଛି, ସବୁ ଅଲଗା କରିଦେଉ ତୁମକୁ, ମାନେ ଧାନ ପିଟି ଦେଲା, ତୁମକୁ ଧାନ କାଟିଦେଲା, ପିଟି ଦେଲା, ଦେଇ ପଳେଇଲା, ପଇସା ଅଧିକ ନେଇଯିବ, ସରିଗଲା। ସେଇଭଳିଆ କୁହାଯାଏ କମ୍ବାଇନ୍। କମ୍ବାଇନ୍ ମାନେ ଏବେ ସବୁ ଆସୁଛି ଟେକ୍ନୋଲୋଜି, ଯେଉଁଥିରେ କି ଅଳ୍ପ ଗୋଟିଏ ଥରରେ ଦୁଇ ଦୁଇଟା କାମ ହେବ, ଯେମିତି ଫାଷ୍ଟ ହେବ। ଟେକ୍ନୋଲୋଜି ଏବେ ସବୁ ସେଇଭଳିଆ ବାହାରିଲାଣି। ଆଶା କରୁଛି ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଏ କୋଶ୍ଚିନ୍ ସବୁ ଭଲ ଲାଗିଥିବ। ଆଉ ଗୋଟିଏ କଥା, ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର ସ୍ପେଶିଆଲ କ୍ଲାସ୍, ମାନେ ପେଡ଼୍ କ୍ଲାସ୍ ପାଇଁ ଚାହୁଁଛନ୍ତି, ଦେଖ, ବହୁତ ପିଲା କମେଣ୍ଟ କରିବେ, ସାର୍ ଆପଣ ଫ୍ରିରେ ଦିଅନ୍ତୁ, ଆପଣ କାହିଁ ୟୁଟ୍ୟୁବରେ କାହିଁ କରିବେନି କି? ମୁଁ ୟୁଟ୍ୟୁବରେ କରିବି, ମୁଁ ଯେମିତି କ୍ଲାସ୍ କରୁଛି କରିବି। ତୁମେ ଯେମିତି ପଢ଼ୁଛ ପଢ଼। ଯଦି ତୁମେ ଏକ୍ସଟ୍ରା ସ୍ପେସିଆଲି ଯଦି ସିରିୟସଲି ପ୍ରିପେୟାର ହେଉଛ, ତାହେଲେ ତୁମେ ପେଡ଼୍ କୋର୍ସ ଜଏନ୍ କରିପାରିବ, ଯେଉଁଥିରେ କି ଆମେ ଚାରି ଜଣ ସାର୍ ଅଛୁ, ଦୁଇ ଜଣ ଲେଡ଼ିଜ୍ ଅଛନ୍ତି, ଦୁଇ ଜଣ ଜେଣ୍ଟସ୍ ଅଛନ୍ତି, ଯେଉଁଥିରେ କି ଆପଣମାନଙ୍କ ସହିତ ସେୟାର କରିବେ ସବୁ ସବଜେକ୍ଟ। ଦେଖ, ମୁଁ ତ କ୍ଲାସ୍ କରୁଛି, କରିବି, ସାର୍ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ସହିତ ଭଲ ପାଇବା ଅଛି, ରହିବ, କିନ୍ତୁ ସିଏ ହେଉଛି ଏକ୍ସଟ୍ରା। କାହିଁକିନା ପିଲା ଡିମାଣ୍ଡ କରୁଛନ୍ତି, ସାର୍ ଆମେ ୟୁଟ୍ୟୁବରୁ ଏତିକି ଯେତିକି ଜାଣିପାରେ, ଆମେ ପର୍ସନାଲି କୋଚିଂ ଚାହୁଁଛୁ, ଆମେ କମ୍ପିଟିସନ୍, ଆମେ ମାନେ ଇନଷ୍ଟିଚ୍ୟୁଟ୍ ଜଏନ୍ କରିବାକୁ ଚାହୁଁଛୁ। ସୋ ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଅନଲାଇନ୍ କୋଚିଂ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେଉଛି, ଫର୍ମ ଆପ୍ଲାଏ କରନ୍ତୁ, ଆପଣମାନେ ସେଥିରେ ଯାଇ ଜଏନ୍ କରନ୍ତୁ। ଯଦି ପ୍ରିପାରେସନ୍ ଆପଣମାନେ ଭଲରେ ହେବାକୁ ଚାହୁଁଛନ୍ତି, ଯଦି ଆପଣମାନେ ରେଗୁଲାରଲି 4 ଘଣ୍ଟା 3 ଘଣ୍ଟା ପଢ଼ିବାକୁ ଚାହୁଁଛନ୍ତି, 4 ଆୱାର ରେଗୁଲାରଲି କ୍ଲାସ୍ ମୁଁ ୟୁଟ୍ୟୁବରେ ଦେଇପାରୁନି, କିନ୍ତୁ ମୁଁ ଘଣ୍ଟେ ଦେଉଛି, ଯେଉଁଟାକି ହେଉଛି ଆପଣଙ୍କ ପାଇଁ ଇଫେକ୍ଟିଭ୍ ରହିବ। କିନ୍ତୁ 4 ଆୱାର ଯଦି ଆପଣମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନେ ଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଅଛି, ଲିଙ୍କ୍କୁ ଆପଣମାନେ ପଢ଼ନ୍ତୁ, ଆପଣମାନେ ସେଠି ଫର୍ମ ଫିଲ୍ଅପ୍ କରନ୍ତୁ। ଯଦି ଆପଣମାନେ ପଇସା ଦେବା ପାଇଁ ସକ୍ଷମ, ଆପଣ ଯଦି ପେଡ଼୍ କୋର୍ସ କରିବା ପାଇଁ ସକ୍ଷମ, ନିଶ୍ଚିତ ଜଏନ୍ କରନ୍ତୁ। ଓକେ, ଧନ୍ୟବାଦ। ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିବ। ଯଦି ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିବାକୁ ଚାହିଁବେ, ଆପଣମାନେ କଣ୍ଟାକ୍ଟ କରିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ଧନ୍ୟବାଦ।